ହାଇ ଫ୍ରେଣ୍ଡସ୍, ମୁଁ ଆଜି ବନେଇବାକୁ ଯାଉଛି ବନ୍ଧାକୋବି କଟଲେଟ୍। ସେଥିପାଇଁ ଆବଶ୍ୟକୀୟ ଉପକରଣ, ମୁଁ କିଛି ବନ୍ଧାକୋବିକୁ କାଟିକି ଲମ୍ବା ଲମ୍ବା ଆକାରରେ କାଟିକି ଧୋଇକି ରଖିଛି। କିଛି ମଇଦା, କିଛି କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଜିରା ପାଉଡ଼ର ଆଉ କିଛି କଟା ପିଆଜ, କିଛି କଟା ରସୁଣ ଛେଚା ଅଳ୍ପ କିଛି, ଆଉ କିଛି ଅଦାକୁ ଛେଚିକି ରଖିଛି, ଆଉ ଆବଶ୍ୟକ ଅନୁସାରେ ଲୁଣ ଏବଂ ଛାଣିବା ପାଇଁ କିଛି ତେଲ। ପ୍ରଥମେ ଆମେ ବନ୍ଧାକୋବିକୁ ଗୋଳେଇବା। କିଛି ବନ୍ଧାକୋବିକୁ ସେଥିରେ କିଛି ମଇଦା ଦେଇଦେଉଛି, କିଛି କର୍ଣ୍ଣଫ୍ଲୋର୍ ଦେଇଦେଉଛି, ଯାହା ବି ସବୁ ମସଲା ଅଛି ମୁଁ ଏକାଥରକେ ଦେଇଦେଉଛି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର ସବୁକିଛି ଦେଇଦେଉଛି। ତାପରେ କିଛି ଲୁଣ ପକାଇବା ଯେତିକି ଆମକୁ ଦରକାର। ତାପରେ କିଛି ଅଦରକ ଛେଚା, କିଛି ରସୁଣ ଛେଚା ଆଉ କିଛି କଟା ପିଆଜ ପକାଇବା। ତାକୁ ଗୋଳେଇବା, ଭଲ ଭାବରେ ଗୋଳେଇବା ପ୍ରଥମେ। ଏବେ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା, ମାନେ ଗ୍ୟାସ୍କୁ ଅନ୍ କରିବା। ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇରେ ମୁଁ କିଛି ତେଲ ଗରମ କରିବାକୁ ରଖିଦେଇଛି। ତେଲକୁ ଗରମ କରିବା। ଦେଖନ୍ତୁ, ମୁଁ ବନ୍ଧାକୋବିକୁ ଏତେ ସୁନ୍ଦର ଭାବରେ କର୍ଣ୍ଣଫ୍ଲୋର୍ ଏବଂ ମଇଦାରେ ଏବଂ ସବୁ ମସଲା ମସଲିରେ ଗୋଳେଇ ଦେଇଛି। ଏବେ ଆପଣଙ୍କୁ ଯେମିତି ଆକାରର ସେପ୍ ଦରକାର, ଗୋଲ, ସେଇଭଳି ଭାବରେ କରିବେ, ବଲ୍ ଆକାରର ବନେଇବେ। ତେଲ ଟିକେ ଗରମ ହେଇଗଲାଣି, ଏବେ ପକାଇବା ଆମେ ସେ କଟଲେଟ୍କୁ। ତେଲରେ ଯେତିକି ବନ୍ଧାକୋବି କଟଲେଟ୍ ଧରିବ ସେଇ ଅନୁସାରେ ଆପଣମାନେ ପକାଇବେ। ତାକୁ ଭଲରେ 2-3 ମିନିଟ୍ ପର୍ଯ୍ୟନ୍ତ ତେଲରେ ଆମେ ଫ୍ରାଏ କରିବା।
ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଛାଣିବା। ଏବେ ଦେଖନ୍ତୁ, ପ୍ରାୟ ହେଇଗଲାଣି ବନ୍ଧାକୋବି କଟଲେଟ୍ ଗୁଡ଼ିକ। ତାକୁ ଏବେ ଛାଣିବା। ଏବେ ପୁଣି ସେଇ ସେମ୍ ପ୍ରୋସେସ୍ରେ ବଲ୍ ସାଇଜ୍ ସେପ୍ ଦେଇକି ପୁଣି ନେକ୍ସଟ ଗୁଡ଼ିକ ଛାଣିଦେବା। ଏବେ ତାକୁ ସେମିତି ଛାଣିବା ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏବେ ବନ୍ଧାକୋବି ଗୁଡ଼ିକ ହେଇଗଲାଣି, ତାକୁ ବାହାର କରିଦେବା। ଆମର ବନ୍ଧାକୋବି କଟଲେଟ୍ ବନିକି ରେଡ଼ି ହେଇଗଲା। ଆପଣ ଏହାକୁ ଇଭିନିଂ ସ୍ନାକ୍ ଭାବରେ ବ୍ୟବହାର କରିପାରିବେ ବା ଖାଇପାରିବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you.